ସ୍କୁଲ ମଧ୍ୟାହ୍ନ ଭୋଜନରେ ଅନିୟମିତତା। ଦ୍ୱିପହରରେ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଇଛି ମୁଢ଼ି ପିଆଜ। ଏଭଳି ଘଟଣା ଘଟିଛି ଖୁଣ୍ଟା ବ୍ଲକ କରକଚିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏ ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ବିରକ୍ତ ହେବାରୁ ବିଦ୍ୟାଳୟରେ ଆରମ୍ଭ ହୋଇଥିଲା ରୋଷେଇ। ଆଉ ସନ୍ଧ୍ୟା 5ଟା ସମୟରେ ବିଦ୍ୟାଳୟ ଛୁଟି ସମୟ ପାର ହୋଇଯିବା ପରେ 64 ଜଣ ଛାତ୍ରଛାତ୍ରୀଙ୍କୁ ଭାତ ଓ ସୋୟାବଡ଼ି ତରକାରୀ ରୋଷେଇ କରି ଖାଇବାକୁ ଦିଆଯାଇଛି। ଖାଇବାକୁ ଦେବା ପରେ ସନ୍ଧ୍ୟା 5:30ରେ ବିଦ୍ୟାଳୟ ଛୁଟି ହୋଇଛି, ଯାହାକୁ ନେଇ ବିଦ୍ୟାଳୟରେ ଅଭିଭାବକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ବିଦ୍ୟାଳୟର କର୍ମଚାରୀ ଓ ଅଭିଭାବକଙ୍କ ଭିତରେ ଯୁକ୍ତିତର୍କ ସହିତ ବିଦ୍ୟାଳୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ମଧ୍ୟାହ୍ନ ଭୋଜନରେ ଦ୍ୱିପହରେ ମୁଢ଼ି ପିଆଜ ଖାଇବାକୁ ଦିଆଯିବା ଘଟଣାକୁ ନିଜେ ପ୍ରଧାନ ଶିକ୍ଷକ ସ୍ୱୀକାର କରିଛନ୍ତି।
ଗୋଟେ ବେଳେ ମଧ୍ୟାହ୍ନ ଭୋଜନ ଦେବା କଥା, କିନ୍ତୁ ମୁଢ଼ି ଦେଲେ, ଆମେ ମନା କଲୁ ଖାଇବୁନି ବୋଲି। ତାପରେ କମ୍ପ୍ଲେନ୍ ଗଲା ନା କ'ଣ, ହେଡ଼୍ ସାର୍ ଆଉ ଆମର ଯିଏ ମ୍ୟାଥ୍ ସାର୍ ଅଛନ୍ତି ସେମାନେ ଯାଇଥିଲେ ବ୍ଲକ୍। ଯାଇକି ଫେରିକି ଖାଇବାକୁ ଟିକେ ଲେଟ୍ ହେଲା। 3ଟା 5ଟା ପରେ ଆମେ ଖାଇ ପାଇଲୁ ଆଜି। ଆଜ୍ଞା। ସ୍କୁଲ ହେଲା 5:30 ଛୁଟି।
ଡେରି ହେଲା ପାଇଁ କାହିଁକି ଆସିନି, ସେଥିପାଇଁ ସ୍କୁଲକୁ ଦେଖିଲା ବେଳକୁ ଛୁଟି ହେଇନି, 5:30 ହେଲାଣି। ସେ ଦ୍ୱିପହର ବେଳେ କ'ଣ ଦେଇନାହାନ୍ତି ଖାଇବା ପାଇଁ। ମୁଁ ମୁଢ଼ି ଫୁଡ଼ି ଦେଉଥିଲେ, ଇଏ ଛୁଆ ଖାଇଲେନି କେହି। କିଏ କିଏ ଖାଇଛନ୍ତି କିମ୍ବା କେହି କେହି ଖାଇନାହାନ୍ତି। ଛୁଟି ଯେତେବେଳେ ଡେରି ହେଲା, ମୁଁ ଆସିନି କି ପଚାରିନି। ଯେତେବେଳେ ହେଡ଼ମାଷ୍ଟରକୁ ପଚାରିଲି, ସାର୍ ଏତେ ମୁଞ୍ଜା କାହିଁକି ଡେରି ହେଲା? ନା ଆଜି ରୋଷେଇ କେହି ନାହିଁ, ଆଉ ରୋଷେଇବାଲା ଛୁଟି ଆସିକି ପଳେଇଲା। ଆଉ କାହିଁକି ପଳେଇଲା? ନା ତା ଦେହ ଖରାପ ହେଲା, ବିଲ କାମ ହେଉଛି, ସେଇଥିପାଇଁ ଆସିଲାନି। ଏମିତି ହେଡ଼ମାଷ୍ଟର କହିଲେ। ହେଡ଼ମାଷ୍ଟର ଭାରି ଦୁର୍ବଳ ଆଜ୍ଞା।
ନା ଶୁଣନ୍ତୁ, ଲେଟ୍ ହେଲା ସେଇଥିପାଇଁ ମୁଢ଼ି ବସ୍ତା ପୁଣି ଭାତ ରାନ୍ଧିକି ଦିଆଗଲା।
ଲେଟ୍ କ'ଣ ପାଇଁ ହେଲା?
ଆଜ୍ଞା, ସେ ଯିଏ ଜଣେ ରୋଷେଇଆ ଆସିଥିଲା, ତା ଅସୁସ୍ଥ ହେଇ ପରିବାପତ୍ର କାଟି ସେ ଦେହ ଖରାପ ହେଲା, ସେ ପଳେଇଗଲା। କ'ଣ ଯୋଗାଯୋଗ ହେଇପାରିଲାନି, ମୁଁ ଦୁଇ ଜାଗା ନୂଆ କରିପାରିଲିନି। ତାପରେ ମୁଢ଼ି ମିକ୍ସଚର୍ ପିଆଜ ଦିଆହେଇଥିଲା, ପୁଣି ଭାତ ରାନ୍ଧିକି ପିଲାଙ୍କୁ ଦିଆଗଲା। ନା, ଜମା ଜମା ଠିକ୍ ନୁହେଁ, ଜମା ଠିକ୍ ନୁହେଁ। କିସ କରିବା, ଆମର ପରମାନେଣ୍ଟଲି ସେଇ CC appointment ହେଇନାହିଁ।